ପୁଣି ଗୋଟେ ନୂଆ ସକାଳ ସହିତ ନୂଆ ମିନି ବ୍ଲଗ ନେଇ ଆପଣମାନଙ୍କ ସହିତ ସେୟାର କରିବାକୁ ହାଜିର ହେଲି ଯାଇ। ଆପଣମାନେ ତ ଜାଣନ୍ତି, ମୋ ଦିଅର ମାନେ ହେଲେ ସବୁ ଜିମ୍ ଟୋକା। ସେଥିପାଇଁ ମୁଁ ଏଠି ବନଉଛି ବ୍ରେକଫାଷ୍ଟ ପୁରା ରୁଖା ସୁଖା। ଏ ବିନା ତେଲ ଆଉ ବିନା ସସ୍ ରେ ରୁଖା ସୁଖା ଜିନିଷ ସେମାନେ କେମିତି ଖାଉଛନ୍ତି, ମୁଁ ତ କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଆକୁ ଖାଇବିନି କହିଦଉଛି। କଞ୍ଚା ଲଙ୍କା, ଭୃସଙ୍ଗ ଦେଇ ମୋ ପାଇଁ ବନେଇଲି ପିଆଜ ପକା ଚକୁଳି। ମନ ଶାନ୍ତି କରି ପେଟ ପୂଜା କରିସାରି ବାହାରିଲି ମୋର ନୀତିଦିନିଆ କାର୍ଯ୍ୟ କରି। ବର୍ଷା ଦିନେ ଚୁଲି ଲଗେଇବାଟା ପୁରା କଷ୍ଟସାଧ୍ୟ ହୋଇ ପଡିଲାଣି। କଷ୍ଟମଷ୍ଟେ ଚୁଲିଟେ ଲଗାଇ ଭାତଟେ ତ କରିବାକୁ ପଡିବ, କାହିଁକି ନା ଗ୍ୟାସ ରେଟ୍ ଯୋଉ ଭଳିଆ ହେଲାଣି, ସବୁ କିଛି ରୋଷେଇ ତ ଗ୍ୟାସରେ ଆଉ କରିହବନି। ମମି ଏଠି ତାଙ୍କ ବୋହୂକୁ ଶିଖଉଛନ୍ତି ଓଉ କଟା। ମୁଁ ତ ଏଇ ଓଉ କଟା ଶିଖିନି କି ଶିଖିବାର ବି ନାହିଁ, କାହିଁକି ନା ଦୁଇଥର ଟ୍ରାଏ କରିଥିଲି, ମୋର କଟି ଯାଇଥିଲା ହାତ ପୁରା ଦୁଇଠା। ଆଜି ଯେହେତୁ ସଣ୍ଡେ, ପତିଦେବ ଘରେ ଅଛନ୍ତି ମାନେ ଜଲ୍ଦି ଖାଇବେ। ଓଉ ଖଟାକୁ ଆଉ ଅପେକ୍ଷା ନ କରି ଯାହା ଯାହା ହେଇଥିଲା ତରବର କରି ଦେଲି ବାଡି। ଏଇ ଦେଖୁନାହାନ୍ତି, ମୋ ମାର କେତେ ବୁଦ୍ଧି ହେଲାଣି, ସେ ମମିକୁ ବି ଧୂପ ଦବାରେ ହେଲ୍ପ କଲାଣି। ମୋ ମା ଯାଇଛି ଆଜି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ପୂଜା କରିବାକୁ, ସେଥିପାଇଁ ପରା ତା ଦିଶା ଦିଦି ଭିଡିଓ ବନେଇ ଦେଇଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ। ଜୟ।